ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦିବ୍ୟାଙ୍ଗ ଯୁବକ ଆନ୍ତର୍ଜାତୀୟ ସ୍ତରରେ ମାର୍ଶାଲ ଆର୍ଟ୍ସରେ ସ୍ୱର୍ଣ୍ଣ ପଦକ, ତଥାପି ଆଗକୁ ବଢ଼ିବାକୁ ମିଳୁନି ସରକାରୀ ସହାୟତା। ରାୟଗଡ଼ା ସହରସ୍ଥିତ ମୁଖ୍ୟ ବଜାରର ମଧୁସୂଦନ ନଗର ସାହିର ଏଲ୍ ରମେଶ କୁମାର, ବୟସ 28, ଦ୍ୱିତୀୟ ଆନ୍ତର୍ଜାତୀୟ ମାର୍ଶାଲ ଆର୍ଟସ ଚାମ୍ପିଅନସିପ୍ 2022ରେ ଅଂଶଗ୍ରହଣ କରି କରାଟେରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଜୀବନରେ ହାର ନ ମାନି କରାଟେ ପ୍ରଶିକ୍ଷଣ କରି ଆଜି ଜିଲ୍ଲାରୁ ଆନ୍ତର୍ଜାତୀୟ ସ୍ତରରେ ଖେଳି ବିଜୟ ଲାଭ କରି ନିଜ ଜିଲ୍ଲା, ରାଜ୍ୟ ଏବଂ ଶେଷରେ ଦେଶ ପାଇଁ ଗୌରବ ଆଣିଛନ୍ତି। ସେ ହାଇଦ୍ରାବାଦଠାରେ ଅନୁଷ୍ଠିତ ଦ୍ୱିତୀୟ ଆନ୍ତର୍ଜାତୀୟ ମାର୍ଶାଲ ଆର୍ଟସ ଚାମ୍ପିଅନସିପ୍ରେ ଭାଗ ନେଲା ପରେ କରାଟେରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସିଲ କରିଛନ୍ତି। ସେ ଆଜି ରାୟଗଡ଼ା ଫେରିବା ସମୟରେ ବହୁ ମାତ୍ରାରେ ଜନସାଧାରଣ ଉପସ୍ଥିତ ରହି ରେଳ ଷ୍ଟେସନରେ ରମେଶଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ହେଲେ ଆନ୍ତର୍ଜାତୀୟ ସ୍ତରରେ କୃତି ହାସିଲ କରି ଜିଲ୍ଲା ପାଇଁ ଗୌରବ ଆଣିଥିବା ଦିବ୍ୟାଙ୍ଗ ଯୁବକ ରମେଶଙ୍କୁ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ସମ୍ବର୍ଦ୍ଧନା ଦିଆଯାଇନଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ସେ ଏହି ଚାମ୍ପିଅନସିପ୍ ଖେଳିବାକୁ ଯିବା ସମୟରେ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏନେଇ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ଚିଠି କରିଥିଲେ ମଧ୍ୟ କ୍ରୀଡ଼ା ଅଧିକାରୀ ଶେଖ ଆଲେନୁର ଶେଷ ସମୟରେ ସହାୟତା ପାଇଁ ମନା କରିଦେଇଥିବା ରମେଶ ପ୍ରକାଶ କରିଛନ୍ତି। ଏହାପରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ଭେଟିଥିଲେ। ଜିଲ୍ଲାପାଳ ସ୍ୱଧାଦେବ ସିଂ ରମେଶଙ୍କୁ ସମ୍ବର୍ଦ୍ଧନା ଜଣାଇଥିବା ସହ ଖୁସି ବ୍ୟକ୍ତ କରିଥିଲେ।
ମୋ ନାଁ ହେଉଛି ରମେଶ କୁମାର ଆଜ୍ଞା। ମୁଁ ରାୟଗଡ଼ର ଦିବ୍ୟାଙ୍ଗ ବ୍ୟକ୍ତି। ମୁଁ ଇଣ୍ଟରନ୍ୟାସନାଲ୍ 2022ରେ ସିନିୟର ଇଣ୍ଟରନ୍ୟାସନାଲ୍, ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଆମର ବିଷୟ ହାଇଦ୍ରାବାଦରେ ଥିଲା ସାର୍। ସେଥିରେ ଆମେ ଗୋଲ୍ଡ ପାଇକି ଆଇଥିଲୁ। ଏଇଟା ସାର୍ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଥିଲା sir, 24 hours tournament, 5 days sir। ଏଇଟା 13ରୁ ଷ୍ଟାର୍ଟ ସାର୍। ଏଇଟା ଆମର କୋଟଲା ବିଜୟ ଭାସ୍କର ଇଣ୍ଡୋର ଷ୍ଟାଡ଼ିୟମରେ ଥିଲା ସାର୍, ଏଠି ହାଇଦ୍ରାବାଦ ତେଲେଙ୍ଗାନାରେ ସାର୍। ଏଇଟା ତ ମୁଁ ଇଣ୍ଟରନ୍ୟାସନାଲ୍ କ୍ୟାଟେଗୋରୀର ଯଦି ଆଉଟ୍ ଅଫ୍ କଣ୍ଟ୍ରି ଚାରି କଣ୍ଟ୍ରି ସାଙ୍ଗରେ ମୁଁ ଖେଳିଥିଲି ସାର୍। ଆଜି ଲାଷ୍ଟ କଣ୍ଟ୍ରି ମୁଁ ସେମିଫାଇନାଲ୍ ପାକିସ୍ତାନ ମଧ୍ୟ ୱିନ୍ ହେଇଥିଲି। ବହୁତ ବଡ଼ ଖୁସି ଲାଗିଲା ସାର୍ ଆମମାନଙ୍କୁ। ଲାଷ୍ଟ ଫାଇନାଲ୍ ବୋଟ୍ ଫାଇଟ୍ ଥିଲା ଆମର ଭୁଟାନ ସାଙ୍ଗରେ। ସେ ଭୁଟାନ ସାଙ୍ଗରେ ମୁଁ ଜିତିକି ଆଇଥିଲି ସାର୍। ସେଠୁ ମଧ୍ୟ ଏଣ୍ଟ୍ରି ମଧ୍ୟ ନେଇଥିଲା। ରାତିରେ ମୁଁ ସମାନ 3ଟା ଅଧରେ ପର୍ଯ୍ୟନ୍ତ ଚାଲିଥିଲା ସାର୍ ଟୁର୍ଣ୍ଣାମେଣ୍ଟଟା। ୟା ସାର୍, ଆମେ ତ ପ୍ରଶାସନ ପାଖକୁ ଯାଇଥିଲେ ସାର୍। ମୁଁ ଯିବା ପାଇଁ ମଧ୍ୟ ରାସ୍ତା କିଛି ନାହିଁ। ସମସ୍ତର ସହଯୋଗ ଦେଲେ ଆଗକୁ ମଧ୍ୟ ଯାଇପାରିବ ବୋଲି ନିଜ କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଯାଇଥିଲେ ଆମେ। ବହୁତ ଗୋଟେ ଖୁସି ଲାଗିଲା। କଲେକ୍ଟର ମ୍ୟାଡ଼ାମ୍ ଦେଖିଲା, "You have physical handicap. I am real very happy. What is your financial supporting, Ramesh? Any help?" "Okay madam, real very happy, madam." Then ଆପଣ ଯଦି ଫାଇନାନ୍ସିଆଲ ଯଦି ଟିକେ ହେଲ୍ପ କରିପାରିବ ହେଲେ ନିଶ୍ଚିତ ଭାବରେ ଇଟିଂ ନୁହଁ ମାନେ ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ଖେଳିପାରିବ ବୋଲି କହିଲେ ମ୍ୟାଡ଼ାମ୍। ମଧ୍ୟ ଖୁସି ଲାଗି ମୋର ସାଙ୍ଗରେ ଫଟୋ ଦୁଇଟା ନେଇଥିଲା। ସାଙ୍ଗେ ସାଙ୍ଗେ ଲେଟର୍ ମଧ୍ୟ ସାଇନ୍ କରିକି ଦେଇଛନ୍ତି। ସେଇଟା ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟ ହିସାବରେ ସାଙ୍ଗେ ସାଙ୍ଗେ ରାତିରେ ଦେଇଥିଲେ ସାର୍। ହେଲେ ମୁଁ ଯାଇକି 10 ତାରିଖରେ ଫୋନ୍ କରିଥିଲି ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରକୁ। ସେ କହିଲା, ହଁ ହଁ ହଁ, କିଏ ଜାଣି ମୁଁ ଜାଣିପାରୁନି କିଏ କହୁଛି ବୋଲି। ତାପରେ ସେକେଣ୍ଡ ଟାଇମ୍ ଫୋନ୍ କଲି ରମେଶକୁ। ମୁଁ ରମେଶ କୁମାର, ଏଲ୍ ରମେଶ କୁମାର କହୁଛି, ସରକାର ତରଫରୁ କ'ଣ ମୋତେ ଏମିତି ଏମିତି ଲେଟର୍ ଦେଇଛନ୍ତି କ'ଣ? ନା, ସରକାର ମନା କରିଦେଲା, କଲେକ୍ଟର ମ୍ୟାଡ଼ାମ୍ ନିଜେ ମନା କରିଦେଲା। କ'ଣ ମୁଁ ମିଛ କଥା କହୁଛି କି ବୋଲି କହୁଛି। ସେଟା ସତ କି ନାହିଁ କି ମୁଁ ଜାଣିନି ସାର୍। ଏତିକି ମଧ୍ୟ ଜାଣିଛି ଯିବାଟା ମୁଁ ଭଏସ୍ ରେକର୍ଡ଼ିଂ ମୋ ପାଖରେ ଅଛି ସାର୍।
ଆଜ୍ଞା, ଗୋଟେ ଦୁଃଖର ବିଷୟ, ଗୋଟେ ଖୁସିର ବିଷୟ। ଖୁସିର ବିଷୟ ହେଉଛି ଭାରତ ପାଇଁ ଗୋଟେ ବିକଳାଙ୍ଗ ଦୁଇ ଦୁଇ ଥର ଗୋଲ୍ଡ ମେଡ଼ାଲ ପାଇକିରି ରାୟଗଡ଼ାକୁ ଗୋଟେ ନାଁ ଆଣିଛି, ସେଇଟା ଖୁସିର ବିଷୟ। ଦୁଃଖର ବିଷୟ ହେଉଛି ଦୁଇ ଦୁଇ ଥର ଗୋଟେ ବିକଳାଙ୍ଗ ଗୋଲ୍ଡ ମେଡ଼ାଲ ପାଇଲେ ବି କୌଣସି ପ୍ରକାର ସାହାଯ୍ୟ ସରକାର ତରଫରୁ ବି ନା ପ୍ରଶାସନ ତରଫରୁ କିଛି ମିଳୁନାହିଁ। ଅନୁରୋଧ କରୁଛୁ ଆଉ ଗୋଟେ ଥର ସରକାରକୁ, ପ୍ରଶାସନକୁ, ଏ ଭାଇକୁ ଟିକେ ଉତ୍ସାହିତ କରିକିରି ଆଗକୁ ନେବାକୁ ଅନୁରୋଧ କରୁଛୁ।